ନମସ୍କାର, ମୁଁ ସୁଶାନ୍ତ କୁମାର ସାହୁ, ସୋରଡ଼ା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ, ନୂଆଗାଁ ବ୍ଲକ। 2022 ମସିହା ସରିଗଲା, 2023 ମସିହାକୁ ମୋର ସ୍ୱାଗତମ, ଅଭିନନ୍ଦନ। ମୋର ସୋରଡ଼ା ଗ୍ରାମ ପଞ୍ଚାୟତର ଗ୍ରାମବାସୀ ବୃନ୍ଦମାନଙ୍କୁ ଏବଂ ଗୁରୁଜନ ମାଆମାନେ, ଭଉଣୀମାନଙ୍କୁ, ଭାଇମାନଙ୍କୁ ଏବଂ ମୋର କୁନି କୁନି ପିଲାମାନଙ୍କୁ ଏବଂ ମୋର ସାଙ୍ଗମାନଙ୍କୁ 2023 ମସିହାର ଅଭିନନ୍ଦନ ଏବଂ ବିଜୁ ଜନତା ଦଳର ଉପଦେଷ୍ଟା ଏବଂ ଭଲ ପାଉଥିବା ବିଜୁ ଜନତା ଦଳକୁ, ଦଳୀୟ ଲୋକଙ୍କୁ ମୋର ଅଭିନନ୍ଦନ ଏବଂ ସମ୍ପର୍କ ଟିଭିକି ବି ମୋର ଶୁଭେଚ୍ଛା। 2022 ମସିହା କାହା ଜୀବନରେ ଦୁଃଖ ସୁଖ ଭରି ଯାଇଥିବ ଏବଂ ସେ ଜିନିଷକୁ ଭୁଲି, ରାଗ ଅଭିମାନକୁ ଭୁଲି 2023 ମସିହାର ନୂଆ ସୂର୍ଯ୍ୟ କିରଣକୁ ଆମେ ସରସ ସୁନ୍ଦର କରି, ଯେମିତି ସୂର୍ଯ୍ୟ ଆଲୋକିତ ହୁଏ, ଦେଖିଲା ବେଳେ ଚମକ ଥାଏ, ସେମିତି ଆମ ଜୀବନ ଚମକେଇବାକୁ ପଡ଼ିବ। 2023 ମସିହାରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ, ନମସ୍କାର ଯେ ମୋ ପଞ୍ଚାୟତବାସୀଙ୍କର, ଓଡ଼ିଶାବାସୀଙ୍କର ଦୁଃଖ ସୁଖ ସବୁ ଭୁଲିଯାଇ ମୋ ପଞ୍ଚାୟତବାସୀ, ଓଡ଼ିଶାବାସୀଙ୍କର ସୁଖ ସମୃଦ୍ଧି ଲାଭ କରନ୍ତୁ, ଚଲାପଥ ସୁଖମୟ କରନ୍ତୁ। ମୋର ଜଗନ୍ନାଥଙ୍କ ପାଖରେ କୋଟି ପ୍ରଣାମ। ଏବଂ ମୋର ଗୋଟେ କହିବାର କଥା ଯେ ମୋ ପଞ୍ଚାୟତବାସୀ ମୋତେ 2022 ମସିହାରେ ଯେଉଁ ଭଲ ପାଇବା ଦେଇଥିଲେ, ସେ ଯେଉଁ ଅଗ୍ରାଧିକାର ଦେଇଥିଲେ, ଯେଉଁ ସାହସ ଦେଇଥିଲେ, ଯେଉଁ ଆଶୀର୍ବାଦ ଦେଇଥିଲେ, ସେଥିପାଇଁ ମୁଁ ଆଜି ଆପଣଙ୍କ ପାଖରେ ଚିର ଋଣୀ ମୋ ପଞ୍ଚାୟତବାସୀଙ୍କ ପାଇଁ। ଏବଂ ପଞ୍ଚାୟତବାସୀଙ୍କୁ ମୁଁ କହି ରଖୁଛି ଯେ ଆପଣ ଯେଉଁ ଭଲ ପାଇବା ଦେଇଛନ୍ତି, ସେ ଭଲ ପାଇବା ମୁଁ କେବେ ଭୁଲି ପାରିବିନି ଏବଂ ଆପଣଙ୍କ ସାଥିରେ ମୁଁ ଆଜି ଅଛି ଏବଂ ରହିବି, ରହିଥିବି। ତେଣୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କୋଟି କୋଟି ନମସ୍କାର। ମୋ ପଞ୍ଚାୟତବାସୀ ଏବଂ ଓଡ଼ିଶାବାସୀଙ୍କୁ ଭଲରେ ରଖନ୍ତୁ, ସୁଖ ସମୃଦ୍ଧି କରନ୍ତୁ, ଚଲାପଥ ସୁଖମୟ କରନ୍ତୁ। ଜୟ ଜଗନ୍ନାଥ।